ଅସରାଏ ବର୍ଷାରେ ବେହାଲ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ମେଡିକାଲ ବାହାରେ ଏବଂ ୱାର୍ଡ ଭିତରେ ଉବୁଟୁବୁ ବର୍ଷା ଜଳ। ଅସରାଏ ବର୍ଷାରେ ରାସ୍ତାର ସମସ୍ତ ଅପରିଷ୍କାର ପାଣି ମେଡିକାଲ ୱାର୍ଡ ଭିତରେ ଜମା ହୋଇଛି। ଏଭଳି ଅବସ୍ଥାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ଏପଟେ ଦକ୍ଷିଣ ଓଡ଼ିଶାରେ ବନ୍ୟା ବିତ୍ପାତ ପାଇଁ ଜଳ ସମ୍ପଦ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ଦକ୍ଷିଣ ଓଡ଼ିଶାର 5 ପ୍ରମୁଖ ନଦୀ ବଂଶଧାରା, ନାଗାବଳୀ, ଝଞ୍ଜାବତୀ, ମହେନ୍ଦ୍ର ତନୟା ଏବଂ ଋଷିକୁଲ୍ୟା ନଦୀ ଉପରେ କୌଣସି ପ୍ରକଳ୍ପ କରାଯାଇ ନଥିବାରୁ ବନ୍ୟା ଭୟଙ୍କର ରୂପ ନେଲା ବୋଲି ସାମ୍ବାଦିକ ସମ୍ମିଳନୀରେ ଦଳର ଉପସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି। ତେବେ ଦେଖାଦେଇଥିବା ବନ୍ୟା ସ୍ଥିତିର ଗମ୍ଭୀରତାକୁ ଦେଖି ଦଳ ଦକ୍ଷିଣ ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ସାହାଯ୍ୟ କରିବାକୁ ପରାମର୍ଶ ଦିଆଯାଇଥିବା ସେ କହିଛନ୍ତି। ସେପଟେ ଏନେଇ ବିଜେଡ଼ିର ପ୍ରତିକ୍ରିୟା ମିଳିପାରିନାହିଁ।
ନିଜେ ଜଳସେଚନ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ କେବଳ ସମୀକ୍ଷା କରୁଛନ୍ତି। କୌଣସି ଗୋଟିଏ ପ୍ରକଳ୍ପ ଏ ନଦୀରେ ହେଇଥିଲେ ଏଭଳି ସ୍ଥିତି ଉତ୍ପନ୍ନ ହେଇନଥାନ୍ତା।